ସବୁ ଲୁଟି ନେଲେ ଚୋର। ପୋଲିସ ଶୋଇଛି ନିଘୋଟ ନିଦ୍ରାରେ। ଚାରୋଟି ମନ୍ଦିରରୁ ଚୋରି। ଭଦ୍ରକ ପୌରପାଳିକା ଅନ୍ତର୍ଗତ 28 ନମ୍ବର ୱାର୍ଡରେ ଗରଦପୁରର ନୂଆ ସାହିରେ ଥିବା ଚାରୋଟି ମନ୍ଦିରରୁ ସିରିଜ ଚୋରି, ପୋଲିସର ତଦନ୍ତ ଆରମ୍ଭ। ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ହନୁମାନ ମନ୍ଦିରରୁ ବହୁ ଅଳଙ୍କାର, ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଯାଇଛି। ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ମାଙ୍କ ରୂପାର ମୁକୁଟ ସହ ହାର ଓ ଅନ୍ୟାନ୍ୟ ଅଳଙ୍କାର, ଶିବ ମନ୍ଦିରର ତାଲା ଭାଙ୍ଗି ଅଳଙ୍କାର ସହ ପିତ୍ତଳ ବାସନ ଓ ଅନ୍ୟାନ୍ୟ ସାମଗ୍ରୀ, ରାଧାକୃଷ୍ଣ ମନ୍ଦିରର ତାଲା ଭାଙ୍ଗି ରୂପାର ମୁକୁଟ, ରୂପାର ହାର ସହ ଅନ୍ୟାନ୍ୟ ଅଳଙ୍କାର, ସେହିପରି ହନୁମାନ ମନ୍ଦିରର ତାଲା ଭାଙ୍ଗି ହୁଣ୍ଡି ବାକ୍ସ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଛନ୍ତି।
ଗତକାଲି ରାତିରେ ଚୋରି ହେଇଛି, ଆମେ କିନ୍ତୁ ଜାଣିନଥିଲୁ କେହି। ପାଖ ଯେତିକି ଘର ଅଛି ସେଗୁଡ଼ା ସବୁ ହେଉଛି ମାନେ ବାହାର ପଟରୁ ସେମାନେ ଡୋର୍ ଲକ୍ କରିଛନ୍ତି, ଲକ୍ କରି ଚୋରି କରିଛନ୍ତି। ଶୀତ ଦିନ ନା, ସମସ୍ତେ ଶୋଇଛନ୍ତି ଭିତରେ, କେହି ଜାଣିପାରିନାହାନ୍ତି। ସକାଳୁ ଉଠିକି ଦେଖିଲା ବେଳକୁ ତାପରେ ହେଉଛି ଏଠି ଦୁଇଟା ମନ୍ଦିର, ମଙ୍ଗଳା ମନ୍ଦିର ଗୋଟେ, ଶିବ ମନ୍ଦିର ଗୋଟେ, ଆଉ ପାଖରେ ଅଛି ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଚାରିଟା ମନ୍ଦିର ଚୋରି ହେଇଛି। ଆଉ ମଙ୍ଗଳା ମନ୍ଦିରରେ ହେଉଛି ଆମର ଚୋରି ହେଇଛି, ତାଙ୍କର ମାନେ କିଲେ ପରେ ହେଉଛି ଗୋଟେ ମୁକୁଟ ଥିଲା, ରୂପାର ମୁକୁଟ, ସେଟା ଚୋରି ହେଇଛି। ଆଉ ହେଉଛି ତାଙ୍କର ନେକଲେସ୍ ଥିଲା, ଆଉ ମଙ୍ଗଳସୂତ୍ର ଥିଲା, ଚିତା ଥିଲା, ସେଗୁଡ଼ା ସବୁ ଚୋରି ହେଇଛି। ଶିବ ମନ୍ଦିରଙ୍କର ତାଙ୍କର ସବୁ ହେଉଛି ଆଖି ଯେଉଁ ଥିଲା, ଆଖି ଆଉ ତାଙ୍କର ନାକ ଏଗୁଡ଼ା ସବୁ ଥିଲା ହେଉଛି ରୂପାର, ସେଗୁଡ଼ା ବି ସବୁ ଚୋରି ହେଇଛି। ଆଉ ହନୁମାନ ମନ୍ଦିରର ଦାନ ବାକ୍ସ, ଶିବ ମନ୍ଦିର ଦାନ ବାକ୍ସ, ମଙ୍ଗଳା ମନ୍ଦିର ଦାନ ବାକ୍ସ, ସେଗୁଡ଼ା ବି ସବୁ ଚୋରି ହେଇଯାଇଛି। ତାପରେ ରାଧାକୃଷ୍ଣ ମନ୍ଦିରର ଦୁଇଟା ହେଉଛି ମାନେ ରାଧା ଆଉ କୃଷ୍ଣ ଦୁଇ ଜଣଙ୍କର ମାନେ ମୁକୁଟ, ରୂପାର ମୁକୁଟ, ତାଙ୍କର ବଳା ଆଉ ଗୋଡ଼ରେ ବି ହେଉଛି ବଳା ଥିଲା। ତାପରେ ତାଙ୍କର କାନ ଫୁଲ ଥିଲା, ଆଉ ତାଙ୍କର କ'ଣ ଚିତା ଥିଲା, ସେଗୁଡ଼ା ବି ସବୁ ଚୋରି ହେଇଯାଇଛି। ପାଖାପାଖି 5 ଲକ୍ଷ ଭଳିଆ ହବ, ସେଗୁଡ଼ା ସବୁ ଚୋରି ହେଇଯାଇଛି।
ଗ୍ରାମବାସୀ ସକାଳ ମନ୍ଦିରରୁ ଚୋରି ହୋଇଥିବା ଦେଖି ପୁରୁଣା ବଜାର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।